କରୋନାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସଙ୍କଟ ଅନ୍ଧାରକୁ ଚ୍ୟାଲେଞ୍ଜ କରିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଏଥିସହ ମନୋବଳ ବଢ଼ାଇବା ପାଇଁ ରବିବାର 5 ତାରିଖରେ ରାତି 9ଟା ବାଜି 9 ମିନିଟ୍ ଦୀପ, ଟର୍ଚ୍ଚ ଓ ମହମବତୀ ଜାଳିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ପୁରୀରେ ଥିବା କୁମ୍ଭାରପଡ଼ାରେ କୁମ୍ଭାରମାନେ ଗତ 3 ତାରିଖ ଶୁକ୍ରବାର ଦିନଠୁ ଆରମ୍ଭ କରିଥିଲେ ଦୀପ ନିର୍ମାଣ ପ୍ରସ୍ତୁତି। କୁମ୍ଭାରମାନେ ନିଜ ଜୀବନ ଜୀବିକା ଉଦ୍ଧାର କରିବା ପାଇଁ ଶ୍ରୀମନ୍ଦିରକୁ ଯୋଗାଉଥିଲେ ମହାପ୍ରସାଦ କୁଡ଼ିଆ। ହେଲେ କରୋନା ପାଇଁ ଲକଡାଉନ ଘୋଷଣା ପରେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଥିଲା। ସେବେଠୁ ଶ୍ରୀମନ୍ଦିରକୁ ମହାପ୍ରସାଦ କୁଡ଼ିଆ ବିକ୍ରି କମିଯାଇଛି। ସେଥିପାଇଁ ସେମାନଙ୍କ ଜୀବନ ଜୀବିକା ସଙ୍କଟରେ ପଡ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଦୀପ କିଣିବା ପାଇଁ ପୁରୀବାସୀ ମନ ବଳାଇଛନ୍ତି। ଏହା ଫଳରେ କୁମ୍ଭାର ବ୍ୟବସାୟ ସାମାନ୍ୟ ଅଳ୍ପ କିଛି ଭଲ ରୋଜଗାର କରିବେ ବୋଲି ଆଶା ରଖିଛନ୍ତି। କିନ୍ତୁ ଏହି ରବିବାର ଦିନ ପରେ କୁମ୍ଭାରମାନଙ୍କ ବ୍ୟବସାୟ ପୁଣି ଠପ୍ ହୋଇଯିବ ବୋଲି ଦୁଃଖ ପ୍ରକାଶ କରିଛନ୍ତି କୁମ୍ଭାରମାନେ। ପୁରୀ ଜିଲ୍ଲା ପ୍ରଶାସନ ତରଫରୁ କେବଳ ରାସନ କାର୍ଡରେ ଚାଉଳ ପ୍ରଦାନ କରାଯାଇଛି।
ଆମେ ଏଇ କୁମ୍ଭକାର ଯେଉଁ ମାଟି ଜିନିଷ ଯେ ଶ୍ରୀମନ୍ଦିରକୁ ଯେଉଁ ଯୋଗାଣ ଦିଆଯାଉଛି, ସବୁ ହାଣ୍ଡି କୁଡ଼ିଆ, ତାକୁ ଆମେ ତିଆରି କରୁଛୁ। ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏଇନୁ, ବର୍ତ୍ତମାନ ଆମେ ଏଇନୁ ଆର୍ଥିକ ସଙ୍କଟ ଆମ ଉପରେ ବହୁତ ବୋଝ ଲଦି ହେଇଯାଇଛି। ଆଉ ବର୍ତ୍ତମାନ ଏଇ ଯେଉଁ କାମ ଆମେ ବିଶେଷ ସେମିତି କରିପାରୁନୁ। ଯାହା ଆମର ଆଗ୍ରହ ଉତ୍ସାହ ଅଛି, ତା ମଧ୍ୟ ଆମ ଆସ୍ତେ ଆସ୍ତେ ନିରୁତ୍ସାହ ମନୋଭାବ ଆସୁଛି। ଜାଳ, ମାଟି ସବୁ ସମସ୍ୟା ବହୁତ ଦେଖାଦେଲାଣି। ବର୍ତ୍ତମାନ ଏଇ ଯାନବାହନ ସବୁ ବନ୍ଦ ହେବା ଦ୍ୱାରା ମାଟି ବି ଆମେ ଠିକ୍ ସମୟରେ ଏଇ ଖରାଦିନ ସମୟ ମାଟି ପାଇପାରୁନୁ, ଜାଳ ବି ପାଇପାରୁନୁ। ଆଉ କ'ଣ କରିବୁ? ହାଣ୍ଡିକୁଡ଼ା ତ ବିକ୍ରି ଟିକେ ରହୁନି, ପଇସା ପତ୍ର ନାହିଁ, ଆଉ ଚଳିବା ବହୁତ କଷ୍ଟ ଅନୁଭବ କରୁଛୁ। ଆଉ କ'ଣ ପାଳନ କରିବୁ? ଆଜି ରାତି 9ଟା 9 ମିନିଟ୍ରୁ ପାଳନ କରିବୁ। ପ୍ରଶାସନ ଯାହା ତାଙ୍କ ସୁବିଧା ଦେଖିକିରି ଆମର ଆମକୁ ପାଖ ଡାକିକିରି ନେଇକିରି ଯାହା ତାଙ୍କ କରନ୍ତୁ ସିନା ଆମେ କରନ୍ତୁ। ଆମେ ମନକୁ ମନ କ'ଣ କରିବୁ? ଆମର ଆଉ କ'ଣ ଉପାୟ ଅଛି? ଆଉ ରାସନ କାର୍ଡ଼ରେ ଚାଉଳ ଦୁଇଟା ଯାହା ମିଳିପାଇଛୁ, ଆଉ ତା ବ୍ୟତୀତ ଆଉ ଅନ୍ୟ କିଛି ପାଇନୁ।
ପୁରୀରୁ ବିଶାଲ ମହାନ୍ତିଙ୍କ ରିପୋର୍ଟ, ମିଡିଆ ଏଚ୍ ଓଡ଼ିଆ।